ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମସ୍ତ କରିଟେ ବନେଇବା, ସେଇଟା ହେଲା ପରିବା ରାଇ। ଏହି ରେସିପି ପଖାଳ ଭାତ, ଗରମ ଭାତ, ରୁଟି ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ତାହେଲେ ଆସନ୍ତୁ, ଡେରି ନ କରିକି ପରିବା ରାଇର ରେସିପିଟିକୁ ଦେଖିନେବା। ମୁଁ ଏଠି ବାଇଗଣ, କଖାରୁ, ଜହ୍ନି, ପୋଟଳ, ଟମାଟୋ, ସଜନା ଛୁଇଁ ଆକୁ କାଟି ନେଇଯାଇଛି। ଆପଣ ଚାହିଁଲେ ଆଳୁ ଆଉ ସାରୁ ବି ଆ ଦେହରେ ଆଡ଼୍ କରିପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଆମର ଏପଟେ କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟାଇ ନେବା। ତାପରେ ଗୋଟେ କାଟିକି ପିଆଜ ତା ଦେହରେ ଆଡ଼୍ କରିବା ଆଉ 2 3ଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ଆମେ ପିଆଜକୁ ବେଶୀ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବାନି, ଅଳ୍ପ ଟିକେ ପିଆଜ ନରମ ହେବା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ନରମ ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ପରିବା କାଟିକି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ପରିବାକୁ ଆମେ ପ୍ରାୟ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପରିବାକୁ ନ ଭାଜିଲେ ତା'ର ପାଣି ଅଂଶଟା ମରିବନି, ରାଇର ଟେଷ୍ଟଟା ଭଲ ଆସିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରିବାକୁ ଭଲ ଭାବରେ 2 ମିନିଟ୍ ପୁରା ଭାଜି ନେବା। ଦେଖନ୍ତୁ, ପରିବା ଭାଜିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ପୁଣି ଗୋଟେ ମିନିଟ୍ ଆମେ ପରିବାକୁ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ପରିବା ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ମସଲା ଆଡ଼୍ କରିବା। ମୁଁ ଏଇ ମସଲାରେ ସୋରିଷ 2 ଚାମଚ, ଗୋଟେ ଚାମଚ ଜିରା ଆଉ 4-6 କୋଲା ରସୁଣକୁ ଭଲକିରି ବାଟି ନେଇଛି। ତାକୁ ଆ ଦେହରେ ଆଡ଼୍ କରିବା। ପୁଣି ଗୋଟେ ମିନିଟ୍ ଆମେ ପରିବା ମସଲାକୁ ଏକା ସାଙ୍ଗେ ଭାଜି ନେବା। ତାପରେ ଆମେ ଏବେ ସେଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ରାଇକୁ ଶୁଖିଲା ଶୁଖିଲା ବନେଇବି, ସେଥିପାଇଁ ମୁଁ ଏଠି ଛୋଟ ଗିନାରେ 2 ଗିନା ପାଣି ଦେଇଛି। ଭଲ ଭାବରେ ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ପରିବା ରାଇ ବସିବାର 5-6 ମିନିଟ୍ ହେଇଗଲାଣି। ଦେଖିନେବା ଆମର ରାଇ କେମିତି ବନିଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଆମର ଛୁଇଁ ବି ମଧ୍ୟ ସିଝି ଯାଇଛି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ଆଡ଼୍ କରିବା। ଭଲକିରି ମିକ୍ସ କରିବା। ଗରମ ଗରମ ଭାତ, ରୁଟି ସାଙ୍ଗେ ସର୍ଭ କରିବା। ନିଶ୍ଚୟ ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।